ପଶ୍ଚିମ ଓଡ଼ିଶାର ସେ ଲୋକକଳା ବା ଡାଲଖାଇ ପାଇଁ ବେଶ ପରିଚିତ ଚେହେରା ସେ କନ୍ଦାଗାଡ଼ର ବେଟିଖାଇ ବରିହା ଆଜି ଦିଲ୍ଲୀ ଦରବାରରେ ସେ ଜୁଗାର ସମ୍ମାନରେ ସମ୍ମାନିତ ହେଇକିରି ଆସିଛନ୍। ଆସୁନ୍ ତାଙ୍କ
ନାନୀ, ତୁମକୁ ଆମର ଜୁହାର ପରିବାର ତରଫରୁ ନୂଆଖାଇ ଭେଟଘାଟକେ ଦିଲ୍ଲୀକେ ଡାକିଥିଲି। ଦିଲ୍ଲୀ ନ କେନ୍ତା ତୁମକୁ ସମ୍ମାନିତ କଲେ, କେନ୍ତା ହିସାବେ କାଣା ଥିଲା, ଟିକେ କହ ସେ ଉପରେ ଟିକେ ଆମକୁ।
ସେ ଯେତେବେଲେ ମୋତେ ଦିଲ୍ଲୀ ଡାକିଲେ ସମ୍ମାନିତ କରବାର୍ ଲାଗି ଆମର ଜୁହାର ପରିବାର, ଜୁହାର ପରିବାରକୁ ମୋର ନମସ୍କାର। ଆଉ ଯେତେବେଲେ ଡାକିଲେ ମୋତେ, ଗଲି ମୁଇଁ। ଆଉ ସବୁ ସୁବିଧା କରିଥିଲେ, ଏସିରେ ନେଲେ, ଏସିରେ ପଠାଲେ ଘରକେ। ଆଉ ଭଲ୍ କରି ନେଲେ, ଭଲ୍ କରି ଆଣିଲେ, ଖାନା ପିନା ବି ଭଲ୍ କରି ଦେଲେ। ଆଉ ବହୁତ ବଢ଼ିଆ ପରିବାରଟେ ଜୁହାର ଦେଇକରି କଲେ ବି। ଆରୁ ବହୁତ ଭଲ୍ ଲାଗଲା ବି ମୋତେ ସେ ଜାଗାଟା। ଆଉ ଜୁହାର ପରିବାରକେ ବି ବହୁତ ଭଲ୍ ଲାଗଲା। ତାଙ୍କର ମ୍ୟାଡ଼ମ୍ ମାନେ, ଦାଦା ମାନେ, ଇ ସମସ୍ତେ ଯୋଡ଼ି ଥାଇକରି ଯେନ୍ ନାଚିଲେ, ସେଟା ମୋତେ ମହାନଟେ ଲାଗଲା। ଯେତେ ନାଚିଲେ ସମସ୍ତେ, ଆମେ ଗୋଟେ ପରିବାରଟେ ନୂଆଖାଇ ସାରିଲେ ଔଷଧ ଆନ ନେଇକରି ବେଲେ ବେଲେ କେନ୍ତା ଗୋଟେ କିଏ ଖୋଲ, କିଏ ବଜା, କିଏ କୀର୍ତ୍ତନ, କିଏ ତାଲ ଧରିକିରି ଯେନ୍ତା ଆମର୍ ଗାଁ ଗହଲିନ ନାଚସୁଁ କିନେ, ପୁରା ଫେମସ୍ ହେନ୍ତା ନାଚିଲେ। ସେ ଜିନିଷ୍ ମୋତେ ବହୁତ ଖୁସି ଲାଗଲା। ଧର୍ମେନ୍ଦ୍ର ପ୍ରଧାନ ତା ସେମାନେ ମୋତେ ସମ୍ମାନିତ କଲେ। ଆଉ ଯେତେବେଲେ ସମ୍ମାନିତ କରି ସାରିଲା ପରେ ତେହେରୁ ଟିକେ ମୁଇଁ ଦିଦିକର ସାଙ୍ଗେ ଟିକେ ନାଚିମି ବୋଇଲି ଯେ ହଁ ବୋଇଲି, ଆର୍ ମୋର୍ ସାଙ୍ଗେ ଟିକେ ନାଚିଲେ।
ଯେନ୍ ଗୀତରେ ଡ୍ୟାନ୍ସ କରିଥିଲେ ବା ନାଚିଥିଲେ, ସେଟା ଟିକେ ଗଉନ୍ ଆମର ଦର୍ଶକମାନଙ୍କ ଲାଗି ଟିକେ ତ।
ହଁ, ଗାଏମା ଯେ। ପହେଲା ମା'କେ ବନ୍ଦନ କର ବୋଇଲେ ମତେ ଯେ ମୁଇଁ ସେନୁ ବନ୍ଦନ କଲି। ଡାଲଖାଇରେ ଡାଲଖାଇରେ ପ୍ରଥମେ ବନ୍ଦୁଛେଁ ଧରତୀ ମାତା, ପ୍ରଥମେ ବନ୍ଦୁଛେଁ ଧରତୀ ମାତା, ଦ୍ୱିତୀୟ ବନ୍ଦୁଛେଁ ଗ୍ରାମ ଦେବତା, ତୃତୀୟ ବନ୍ଦୁଛେଁ ମା ସମଲେଶ୍ୱରୀ, ଚତୁର୍ଥେ ବନ୍ଦୁଛେଁ ଯଖାଇ ବୁଢ଼ୀ, ପଞ୍ଚମେ ବନ୍ଦୁଛେଁ ମା ଦଶଭୁଜା, 16 ଦିନ ବସି ମା ଦୁର୍ଗା ପାଉଛ ପୂଜା, ବାଜୁଛେ ବଜା ଲାଗୁଛେ ମଜା କେ ଡାଲଖାଇରେ। ଡାଲଖାଇରେ ଇଣ୍ଡିଆ ଗେଟରେ କାହିରି ଉକିଆ, ଇଣ୍ଡିଆ ଗେଟରେ କାହିରି ଉକିଆ, ଦୁନ କାଣ ଧରି ପରଦିଆ ହୋଇଅଛେ ଠିଆ, ଦୁନ କାଣ ଧରି ପରଦିଆ ହୋଇଅଛେ ଠିଆ, ବଜା କଡ଼କଡ଼ ଝମକରେ ମୋହରି ପି ପା କରେ, ସେ ପାର୍କେ ସୋର କଲେ ନାନୀ ମନେ ନିନ୍ଦ ନାଇଁ ପଡ଼େ, ନିନ୍ଦ ନାଇଁ ପଡ଼େ କେ ଡାଲ।
ଆଚ୍ଛା ନାନୀ, ଆଜି ଯେତେବେଳେ ତୁମେ କନ୍ଦାଗାଡ଼ ଆମର ଗୋଟେ ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳରେ ରହିକିରି ଆମର ପଶ୍ଚିମ ଓଡ଼ିଶା ଲାଗି ଡାଲଖାଇ ଲାଗି ତୁମେ ପ୍ରସିଦ୍ଧି ଲାଭ କରିଛ, ଆଉ ଆଜି ଯାଇକିରି ଯେତେବେଳେ ଦିଲ୍ଲୀରେ ସମ୍ମାନିତ ହେଇକିରି ଆମର କେନ୍ଦ୍ରମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ସମ୍ମାନିତ କରିଛନ୍, ଆପଣଙ୍କୁ କେନ୍ତା ଲାଗୁଛି ଇହାଦେ?
ଇହାଦେ ବହୁତ ଭଲ ଲାଗୁଛି। ଆଉ କିଛି ତ ମୋତେ ହେନ୍ତା ପଇସା ଟଙ୍କା କି କିଛି ନାଇଁ ଲାଗେ, କିନ୍ତୁ ମାନ ସମ୍ମାନ ଆର୍ ନାମଟାକେ ବହୁତ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି ନାମ କିଟା। ନାମ ହିଁ ବଡ଼ ଜିନିଷ ହେ, ମହାନ ହେ। ଆମେ ହେ ଲୋକମାନଙ୍କର ପାଖ୍କେ ଯାଇ ପାର୍ମା କି ବସି ପାର୍ମା ତାକର୍ ସାଙ୍ଗେ, ଯେହେତୁ ସେମାନେ ଡାକିକରି ଆମକୁ ସମ୍ମାନିତ କରିଛନ୍ ବୋଲେ କେତେ ଖୁସ୍ କଥା ନାଇଁ, ଭଲ ଲାଗୁଛି ନାଇଁ? ତାପରେ ଆମେ ତ ଆମେ ଦେଖିଲା ଲୋକମାନଙ୍କୁ ଖୁସି ଲାଗୁଛି। ଫିର୍ ମୁଇଁ ଯେ କାଲି ରାତି ଆସିଲି, ଆଜ ସକାଳୁ ଯିଏ ଦେଖିଲେ ବହୁତ କନ୍ଦାଗଡ଼ର ମହାନ ଓ କନ୍ଦାଗଡ଼ର ମହାନ ମହାନ ଜିନିଷଟେ କନ୍ଦାଗଡ଼କେ ବଞ୍ଚେଇକି ରଖିଛ ବୋଲିକିରି ସମସ୍ତେ କହୁଛନ୍। ଭାଇମାନେ ଯେ ଯେମାନେ ଦେଖିଲେ, ବଡ଼ ବଡ଼ ମୋବାଇଲ ମାନେ ଯାହାର ଯାହାର ଅଛି ସେମାନେ କହୁଛନ୍ ମୋତେ। ବୋଲେ ସେ ଜିନିଷ ମୋତେ ଆର୍ ଉତ୍ସାହ ଟିକେ ଲାଗୁଛି, ଖୁସି ଲାଗୁଛି।